ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓ ମାନେ ଦେଖିକି ଜାଣିସାରିଥିବେ, ଆଜି ହେଉଛି ମୋ ବାର୍ଥଡେ।
ମୋ ବାର୍ଥଡେ ନା ତମ ବାର୍ଥଡେ?
ମୋ ମଥାରେ ବା ସିନ୍ଦୁର ଚନ୍ଦନ ହେକା ଅଛି।
କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିନା ପିନ୍ଧିନି?
ମୁଁ ପିନ୍ଧିନି।
ନା, ମୋ ବାର୍ଥଡେ।
ଇଏ ତମେ ପୁରା ମୋତେ ଏଇ ସାର୍ଟ ଗିଫ୍ଟ କରିଥିଲ। ଆଜି ହେଉଛି ଆକ୍ଚୁଆଲି ମୋ ବାର୍ଥଡେ ହେଲା।
ମୋ ବାର୍ଥଡେ ହେ ବାଦେ ବାଦେ।
ହଁ, ତ ଛାଡ଼ ସେସବୁ କଥା। ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେମିତିକି ଏମିତି ସମସ୍ତେ ଅପା ଭେଣିଆ ସମସ୍ତେ ଆସିଥିଲେ, ଖିଆ ପିଆ ମାନେ କାମ ଫାମ ଅଲଗା ରେଟ୍ରେ ରହିଥିଲା, ମଜାମସ୍ତି ବି ଅଲଗା ରେଟ୍ରେ ହେଇଥିଲା। ତ ସେ ଭିଡ଼ିଓ ଅଧିକା ଲଙ୍ଗ ହେଇଥିଲା ବୋଲି ସେଟାକୁ ମଝିରେ ଏଣ୍ଡ କରିଦେଇଥିଲେ। ଆଉ ଏଇଠୁ ଷ୍ଟାର୍ଟ ହେବ ଆମର ଆଜିକାର ମେନ୍ କଣ୍ଟେଣ୍ଟ। ତ ଏବେ ଆମର ଆସିବେ ଆରଏମ୍ ଭାଇ, ଆଲୋକ ଭାଇ, କେତେ କ'ଣ ଭାଇ ଭାଉଜ, ଆଜି ପୁରା ଘର ଭର୍ତ୍ତି। ଆପଣମାନେ ମାନେ ଯେଉଁମାନଙ୍କୁ ଆମ ଭିଡ଼ିଓରେ ମାନେ ଥରେ ହେଲେ ମାନେ ଦେଖିନଥିବେ, ସେମାନେ ବି ଆଜି ଆସିବେ। ତ ଆଜି ସମସ୍ତଙ୍କୁ ଆମ ଭିଡ଼ିଓରେ ପ୍ରଥମ ଥର ବି ଆପଣମାନେ ଦେଖିବେ ଆଉ ଖୁବ୍ ମଜାମସ୍ତି, ପୁରା ଘର ଆଜି ଭର୍ତ୍ତି, ପୁରା ହୋ ହାଲ୍ଲା ଅଲଗା ରେଟ୍ର। ଓକେ, ତ ଏତେ ବେଳ ପାଖରୁ ଆମର ଯେମିତି ଏବେ ହଉଛି ଆଳୁ ତରକାରୀ ହେଉଛି ଆଉ ପୁରୀ ବେଲା ହେଉଛି, ଅପା ସମସ୍ତେ ବେଲୁଛନ୍ତି, ଭେଣି ଆଉ ଆମର ଗୋଟେ ଗୋଟେ ପିଲାମାନେ ଆସିକି ଏଠି ବାଳୁଙ୍ଗାମି କରୁଛି। ଆଉ ତ ଏବେ ଯିବା ଆମେ, ତ ସିଆଡ଼େ କେମିତି କ'ଣ କାମ ଫାମ ହେଉଛି ସିଆଡ଼େ ଦେଖେଇବା। ଆଉ ପେସା ପେସି ଆମର ଆସିସାରିଲେଣି, ମୋ ବଡ଼ ପେସା ବଡ଼ ପେଶି ଆଉ ମଝିଆ ପେସା ପେଶି ସେମାନେ ଆସିବେ, ମାନେ ଡାଇରେକ୍ଟ ଚିକେନ୍ ଖାଇବା ବେଳକୁ, ମାନେ ମୋ କେକ୍ କାଟିଲା। କେକ୍ ଫେକ୍ କିଏ ଆଣିଦେଇଥିବ, ତ କିଛି ପ୍ଲାନିଂ ନାହିଁ, କ'ଣ ହବ ଇଏ ନ ହବ, ଏତେ ମୁଁ କିଛି ଜାଣିପାରୁନି ହେଲା। ତ ଛାଡ଼ କେକ୍ ଫେକ୍।
କିଏ ଯିଏ ଆଣିଥିବ, କିଏ ସେ ମାନେ ଯିଏ କିଏ ଆଣିବ ଆଣିବୁ, କିନ୍ତୁ ମୁଁ ଯିବିନି ଆଜି।
ତମେ ଯିବ? ହଉ, ମୁଁ ଯିବିନି ତ ତମେ ଯିବ ତ?
ନ ଯାଅ ତମେ ନଗଲେ।
ହଉ, ଠିକ୍ ଅଛି। ହଉ, ଇଏ ହେବଲିର କଥା ଶୁଣନ୍ତୁନି। ଓକେ, ଆମେ ଯିବା ଏବେ ସିଆଡ଼େ କ'ଣ କ'ଣ
ମତେ ଗ୍ୟାରେଣ୍ଟି କରନି, ମୁଁ କାଇଁ ଗ୍ୟାରେଣ୍ଟି।
ଆମେ ଯିବା ଟିକେ ସେଠି କ'ଣ କ'ଣ ହେଉଛି ଦେଖିବା। ଆଉ ଏଠି ଆମର ଟଙ୍ଗ ଟଙ୍ଗ କରୁଛି, ଆଉ ଭେଣି ଏଠି ଗେଲି ପରି ସମସ୍ତେ ମାନେ ପଛରେ ଏଠି ମାନେ ଦର୍ଶକ ହେଇଛି ହେଲା।
ମୁଁ ଲୁଚି ଜାଣିବା ଆଉ ଡାକିବେନି।
ଏଇ ଶୁଣ, ଗୋଟେ କଥା ଶୁଣ। ଆଉ ମା କହୁଥିଲେ ଗ୍ରାଇଣ୍ଡର ଆହୁରି ଅଛି, ତମକୁ କହୁଛି ଟିକେ କରିଦେବ।
ବାପା କରିଥିଲେ ପରା।
ନା, ମା କହିଲେ ତମେ ଟିକେ ଯାଉ କରିଦେବ, କହୁଛି ଏ କାମଟା ଆଗେ ନା।
ହଁ, କିଛି ନାହିଁ।
ହଉ, ଶୁଣ ଶୁଣ ଶୁଣ, ଆଉ ଗୋଟେ ସାଙ୍ଗ କରିଦିଅ ଟିକେ, ଚାଲ ହେଲା। ହଁ ଚାଲ, ଓକେ, ଆମେ ଚାଲନ୍ତୁ ସେଠି କ'ଣ କ'ଣ କାମ ହେଉଛି ଟିକେ ଦେଖିନେବା।
ରୁହ ରୁହ, ଯିବା ଆଗରୁ ଭାଇ ଭାଉଜଙ୍କ ରିଲ୍ସ ଦେଖ।
ଓକେ, ବର୍ତ୍ତମାନ ରିଲ୍ସ ଫିଲ୍ସ ସବା ସରିଗଲା। ଆଉ ଏଠି ଏବେ ଉକୁଣି ବାସ ଚାଲିଛି, କିସ ହେଲା ଠିକ୍ ପାରୁଛି। ହଉ, ଏବେ ତ ଚାଲ, ଇଆ ଟିକେ କାମ ଅଛି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବ ଆଉ ତୁ ପୁରୀ ଛାଣିବୁ। ସେଇଟା ପୁରୀ ଛାଣା ସରିଗଲାଣି।
କାମ କରି କରି ଆଜି, କାମ କରି କରି ଆଜି ପୁରା
ମୁଁ ଛାଣା ଜାଣେନି। ଖାଲି I ମା।
କାମ କରିଲେ, ଖାଇଲେ, ପୁଣି କାମ କଲେ।
ଏଇ
କାମ କରିବି ଆଜି, ଘର ବୋହୂ ମାନେ ଆଉ କିସ କରିବ। ଚାଲ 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 ଚାଲ।
ହେଇ ନାହିଁ ପଞ୍ଚାୟତ ରହିବନି।
ହେଇନି ମାନେ ହେଇଯାଇଛି, ଆଉ କିସ। ଚାଲ ଏବେଠୁ ଚାଲ କାମ ଷ୍ଟାର୍ଟ କରିବା। ଆଉ ଆର୍ ଏମ୍ ଭାଇ, ଆଲୋକ ଭାଇ ଟିକେ ଆଉ ଥରେ କଲ୍ କରିଦେବା, ସେମାନେ ଆସିଯିବ। ଆଉ ଓକେ, ଚାଲନ୍ତୁ, ଚାଲ ଚାଲ, କାମ କରିବେ, ଚାଲ କାମ।
ଓ ଭାଇ, ଏତେ ବେଳ ଆସୁନି, ସେଇଠି କାମ କରିଥାନ୍ତା ତ ଟିକେ ବେଶୀ କରି କାମ କରିଥାନ୍ତା।
ଆଲୋକ ଭାଇ ତ ଆସିବ ଆସିବ, ଚାଲ। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆଳୁଦମ ପାଇଁ ସବୁ ରେଡ଼ି, ଅଦା ରସୁଣ ପିଆଜ ଆଳୁ ସବୁ ପୁରା ରେଡ଼ି ଏଠି ଆଳୁଦମ ହେବା ପାଇଁ। ତାପରେ ଗଣେଶ ଆସିକି ବସିଯାଇଛି।
ମଜା କରିଥାନ୍ତା।
ସରିଗଲା ଆସିଲ, ସରିଲା କେତିକି ସେତିକି ସରିଛି। ଓହୋ, ମୁଁ କହିଲି କିସ ହେଲା, ଏତିକି କିସ ହେଲା, କାମ ପୁରା ଜୋରଦାର ଭଳି ଲାଗିଛି ଏଠି ଦେଖିପାରୁଥିବେ ହେଲା। ଆଈ ଅପା ମାଉସୀ ଅପା ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆଉ ବେବି ପୁଣି ଆସିଗଲା ଏଠି। ତ ଏଇ ତମେ ଏଠି କିସ କରିବ?
ହଁ, ସେଇଠି ଆସୁନି।
ତମେ କିସ କରିବ? ଗ୍ରାଇଣ୍ଡିଙ୍ଗ ତମ କାମ
ଗ୍ରାଇଣ୍ଡିଙ୍ଗ ସରିଯାଇଛି।
କାଇଁ?
ଗ୍ରାଇଣ୍ଡିଙ୍ଗ ସରିଯାଇଛି।
ସେଠି ବର୍ତ୍ତମାନ ପୁରୀ ଜାଗା ଛାଙ୍କା ହେଉଛି। ଆଉ ଏଠି ଆମର ଏବେ ଏମାନେ ଯାଇଥିଲେ ମାନେ ମାଇକ୍ ସଜାଡ଼ିବା ପାଇଁ, ସଜାଡ଼ିକି ନେଇ ପଳେଇ ଆସିଛନ୍ତି। ହଁ ଯେ ବାଜୁ ତ ଏ ଶୁଣିକି ଆଣିଛୁ ଆଉ ରାତିରେ ବଜିବ, ଡ୍ୟାନ୍ସ ହବ ଅଲଗା। ଓକେ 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 ଓକେ, ଆଜି ଡ୍ୟାନ୍ସ ହବ ଅଲଗା ମାଇକ୍। ଏ ହଉ ହଉ, ବଜା ବଜା ରହ। ବର୍ତ୍ତମାନ ବହୁତ ସମୟ ପରେ ଭେଣି ଗଣେଶ ମୁଁ ଏଠି ମାନେ ଗପସପ କରୁଥିଲେ। ଆଉ ଏଠି ଆମ ଦୁଇ ଜଣ ସୁନ୍ଦରୀ ମାନଙ୍କ ହେଲା।
ସିଧା
ହାପି ବାର୍ଥଡେ ଭାଇ।
ହଉ, thank you.
ସେପଟେ ନୁହେଁ, ଏପଟେ, ଏ ସାଇଡରେ ଜଣେ, ଏ ସାଇଡରେ ଜଣେ, ପଳେଇ ଆସ।
ହଉ ହଉ, ଏଠି ଇଣ୍ଟରଭ୍ୟୁ ନିଆ ହବ।
ଦେଖିବା ତମର କେତେ ଓଜନ, ମାନେ ଏଇ ଏତିକି ଦିନ ଭିତରେ।
କଲ୍ କରିନୁ ଆସୁছে।
ଥାଉ, କଲ୍ କରିମି, ମାନେ ମୋ ମୋବାଇଲରେ ପଇସା ନାହିଁ, ଟିକେ ରିଚାର୍ଜ କିଏ କରିଦିଅ ତ।
ହେଇ ବର୍ତ୍ତମାନ ଜୁହାର ଷ୍ଟାର୍ଟ ହବ। ମତେ ଟିକେ ହଁ, ବାସ୍ ବାସ୍, ଆୟୁଷ୍ମାନ ହବ। ବୁଢ଼ାଟିଏ ନା ବୁଢ଼ୀଟିଏ ହେଇଟା।
ଏ ର ଦେଖି, ଆଇଦ ମୋ ପାଖକୁ ଆଣ ଗୋଟେ କଇଁଚି।
ଚାଲ ଚାଲ।
କୁଆଡ଼େ
ଚାଲ ଭେଣି,
ଚାଲ ସେଠି କାମ କରି ଯାଉ, କାମ କରିନୁ ଏତେ ବେଳକୁ ନୁଚୁଞ୍ଚିକା।
ପରିସ୍ଥିତି କିଛି ହେଲାନି ଜାଣିପାରୁଛୁ ତ?
ଆଉ ଟିକେ କାମ କରିବା ଚାଲ ଆମ ସାଙ୍ଗରେ।
ହଉ ରୂପେଲି, ଆଉ ଦେହ ଭଲ ଅଛି ତ? କେନା କେନା ସେଇ ସବୁ ଆଗେ କମେଣ୍ଟରେ ଆସିବ ଯାହା ଯାହା ମୁଁ ପଚାରି ଦଉଛି।
ହଁ, ଭଲ।
ୱେଟ୍ ବଢ଼ିଛି ନା ବଢ଼ିନି?
ସେ ପୁଣି କହିବ ପତଳା ହେଇଗଲା, ଏ କମେଣ୍ଟ ରହୁଛି।
ହଉ ର ର, ଆଉ ମୋଟା ହେଇଛୁ ନା ପତଳା ହେଇଛୁ?
ନା, ମୁଁ ପତଳା ହେଇଗନି।
ହଉ, ଆଉ ହେଲା ଖରାପ ହେଲା କିସ ଖାଇଛୁ?
ଖରା ବେଳେ
ହଁ।
ପଖାଳ।
ସେମିତି ନୁହେଁ, ଖରା ବେଳେ ମୋ ନା
ପଖାଳ ନୁହେଁ, ଭାତ ଭାତ, ଚିକେନ, ମାଛ ସବୁ ଖାଇଛି।
ବାବାରେ, ଏତେ ଗୁଡ଼ା ଖାଉଛ, ଏସିଡ୍ ହବରେ। ଲୋକ କହୁଛନ୍ତି କମେଣ୍ଟ କରି ରୂପେଲି କମ୍ କମ୍ ଖାଅ।
ହଁ ହଁ
ଏ ମୁହଁ ଦେଇ ବାହାରିଗଲା।
ହଉ ଛାଡ଼, ଆଉ ଦେହ ଭଲ ଅଛି?
ହଁ, ପୁରା ଭଲ। ତୋ ବାର୍ଥଡେକୁ ଆସିବି ନା, ସେଥିପାଇଁ ତା ଆଗରୁ ମେଡିସିନ ଖାଇଦେବି।
ଆଉ ତା ଆଜି ପା
ମାନେ ଅଧିକା ଟାଣିବ ବୋଲି।
ହଁ
ହଉ ଶୁଣ, ଆଜି ଡ୍ୟାନ୍ସ ଫ୍ୟାନ୍ସ ଯେତେବେଳେ ହବ, ଡ୍ୟାନ୍ସ ଫ୍ୟାନ୍ସ ହବ ତ?
ହଁ,
ହଁ, ହବ, ଡ୍ୟାନ୍ସ ସବୁ ହବ।
ଏଇ ଭାଇ ଉଡ଼େଇ ଦବ।
ବାରିପଦା କୋଳି
ଆମକୁଳି ଚକାଚ।
ଅଲଗା ରକମ କରିବା।
ହଁ,
ହଁ,
ହଉ, ଠିକ ଅଛି।
ଭେଣି ଆସୁଛନ୍ତି ମାନେ ଡ୍ୟାନ୍ସ ପୁରା।
ଇସ୍
ହଁ,
ଜବରଦସ୍ତ।
ଟିକେ ଯିବା ପାଇଁ କୁହନ୍ତୁ।
ହଁ, ଯାଅ ଯାଅ ଯାଅ,
ହଉ ହଉ, ତମେ ଆସନ୍ତୁ, ତାପରେ ଆମେ କଥା ହେବା।
ଯାଆନ୍ତୁ,
ମୁଁ ଏବେ ଯାଆନ୍ତୁ।
ହଁ, ହଉ,
ତାପରେ ଆସନ୍ତୁ।
ହଁ।
ହଉ ବାପା ଯାଆନ୍ତୁ।
ହଁ ଚାଲ। ଆଣିଛ ତ ମୋ ନାଗି?
ବିୟର ବୋତଲ, ବିୟର ବୋତଲ। ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଏଣ୍ଟ୍ରି କରୁଛନ୍ତି ଆଉ ମୁଁ ଏଠି ଛିଡ଼ା ହେଇକି ଗେଟ୍ ପାଖରେ ଦେଖୁଛି କିଏ କିଏ ଆସୁଛି, welcome କରୁଛି। ହଉ, ଆଉ କିଏ ଆସୁଛି ଦେଖା ହବା। ଓକେ, ବର୍ତ୍ତମାନ ବହୁତ ସମୟ ବିତିଗଲା ଆଉ ସେଠି କେହି ଆସିଲାନି ବୋଲି ମୁଁ ବି ଇଆଡ଼େ ମାନେ ପଳେଇ ଆଇଲି ହେଲା। ମୁଁ କହିଲି ଛାଡ଼, କେହି ଆସିବନି, କାହାକୁ ଏତେ ମାନେ ସ୍ୱାଗତ ଫାଗତ କରିବାନି, ଆମେ ଚାହୁଁ ତ ଆମ ଘରେ କ'ଣ ଅଛି ସେଟା ଦେଖିଦେବା। ଆଉ ଏଠି ଆମର ଆଳୁ ତରକାରୀ ହେଉଛି, ଆଉ ଏଠି ପିଆଜ ଫିଆଜ କୋଉଟା ଚାଲିଛି ଏପଟେ।
ବସିବି।
ପୁରୀ ସବୁ ଛାଣା ମାନେ ସରିଗଲା, ସବୁ ହେଇଛି ତ, ସରିଯାଇଛି ତ?
ସବୁ ହେଇଛି, ଖାଲି ପାମ୍ପଡ଼ ଛଣା ହବ।
ଓହୋ,
ପାମ୍ପଡ଼ଟା ଆମର ଫେଭରେଟ ନା।
ହଁ,
ସେଇ ତ ସେଇଠି ରଖ, ସେଇଠି ରଖ, ପୁଣି ନେମି।
ପୁରୀ କିଏ ଖାଇବ? ଏଇ ପୁରୀ କିଏ ଖାଇବ?
ପୁରୀ ଖାଲି ରାଜୁ ଖାଇବ ଆଜି।
ତମେ ଖାଉନ ନା?
ଆଜି ରାଜୁ ଭାଇ ପୁରୀ ହେଇଛି।
ମୋର ପୁରୀ ନୁହେଁ, ମୋର ହାଇ ମୋର ହେଉଛି, ମୋର ଆଳୁଦମ ହେଉଛି, ଆଳୁଦମ ଖାଇମି ନା, ମୁଁ ଆଳୁଦମ ଖାଇମି।
ତୋ ପାଇଁ କ୍ଷୀରି ହେଇଛି। ନା, ତୋତେ ଆଳୁଦମ ଦିଆ ହବନି, ଆମେ ଖାଇବା।
ଆଉ ଦିଦି ଏଠି ତାର ଭାତ ହବ, ତାର ପାଣି ବି ତାର ଯାହା ମାନେ ଫିଟ୍ ହେଇଛି। ଏଇ ଦିଦି, ଏତେବେଳେ ପାଣି ଫିଟ୍ ହୁଏନି, ଆଜି କେମିତି ଫିଟ୍ ହେଇଛି?
କହି ଆସିଲା ଯେ ତୋ ବାବା କହିଲା ଆମର ଏରକମ ବଳ ଧଳ ହେଇଛି, ବଳଟା ଟିକେ ଫିଟ୍ କର କହିକି ଆସିବାର ହେଇ ଫିଟ୍ କଲା, ନହେଲେ ଖାଲି ଖାଲି କରିବ।
ଓହୋ ଓହୋ, ଯା ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଆଉ ଇଏ ଆସିକି ତାର ଗେଣ୍ଡୁ ଫୁଲକୁ ନେଇ ନେଇଛି। ଏବେ ତୁ କିଛି ଖାଉଛୁ?
ପୁରୀ ପୁରୀ ପୁରୀ।
ଇଏ ମା, ତମର ନୁଚି ନୁଚି ଖାଇଯାଉଛ। ହଁ, ଏ ମା, ଓ ଭାଇ, ଆମର ନୁଚି ନୁଚି ଖାଇସାରିଲାଣି।
ତୋ ଦେଲେ ତ ନେଲୁ ସରିବା। ଅପା ଟିକେ ନିଅ।
ଭେଣି ଦେଖ, ଆହା, ନୁଚି ନୁଚି ଖାଇ ନଉଛି।
ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଅ।
ଦେଇକି ମତେ କହୁଛି
ଖାଇବିନି ରେ।
ହଁ,
ନିଅ, ମୁଁ କାଳେ କହିବିନି କାହାରିକି, ସେ କହୁଛି ନିଅ।
ଓ ଲାଞ୍ଚ ଦଉଛି ଆଉ। ହଁ
ମୁଁ କହିଲି ନା, ମୁଁ ନେମିନି, ବରଂ କହିଦେମି।
ହଁ, ତୋ ଭଉଣୀଟା ଆଗେ, ତୁ ଆଗେ ତୁ ନିଜେ ଖାଅ।
ନିଅ ଟିକେ।
ଭଉଣୀ ହଉଛି ଏମିତି ଖୁଆଇଦବ।
ଆଉ
ବର୍ତ୍ତମାନ ଏଠି ଆମର ପିଆଜ କୁଟା ମାନେ ଏଠି ମା କୁଟୁଥିଲା, ତାପରେ ପୁଣି ବାପା ଆସି କୁଟୁଥିଲା ଲାଗିଯାଇଛି। ଆଳୁଦମ ମାନେ ହେଇଗଲାଣି ଆଉ ସବୁ ବାହାରି ପଡ଼ିଲାଣି। ବାପା ଏଠି ମାନେ ବର୍ତ୍ତମାନ ପିଆଜ କାଟିବା ଲାଗି ପଡ଼ିଛି। ବିଜୁ ଚିକେନ ଆଣି ପଡ଼ିଯାଇଛି, ଏବେ ମାନେ ନେଇକି ଆସୁଥିବ ପରି। ଚାଲ ସିଆଡ଼େ ଯିବା, ଚାଲ। ସେଠି ରିଲ୍ସ ହବ ବର୍ତ୍ତମାନ। ମାନେ ଲିପି ବାବୁ ମାନେ ସକାଳେ ପୂର୍ବରୁ ଆସିକି ମାନେ ପୁରା କାମର ଦାୟିତ୍ୱ ନେଇଥିଲେ, ମାନେ ବେଲା ବେଲି ଘରେ କ'ଣ ତରକାରୀ ରାନ୍ଧା ହବ, ଖିଆ ହବ, ଟୋଟାଲ ମାନେ ତାଙ୍କ କାମର ମାନେ ସେମାନେ ଦାୟିତ୍ୱ ନେଇଥିଲେ ହେଲା। ତ ସେଥିପାଇଁ ସେ ରିଲ୍ସ ଫିଲ୍ସ ମାନେ କରିପାରିନଥିଲେ। ତ ରାତି ହବ ଟିକେ ଭାବିକି ସେ ଯାଇଛନ୍ତି ରିଲ୍ସ କରିବା ପାଇଁ। ତ ଭେଣି ବି ଆଗରେ ଆଗରେ ଯାଉଛନ୍ତି, ମାନେ କ୍ୟାମେରାମ୍ୟାନ୍ ସେ ଭେଣି। ତ ସମସ୍ତଙ୍କ ରିଲ୍ସ ଫିଲ୍ସ ସୁଟ୍ ହବ, ସେଥିପାଇଁ ମୁଁ ବି ମାନେ ପଳେଇ ଆଇଲି। ଆଉ ପୁରା ଗ୍ରୁପ୍ ହେଇଛି ତମର ରିଲ୍ସ ପାଇଁ।
ପୁରା ଗ୍ରୁପ ଅଲଗା ଭଳିଆ,
ଏ ଆଜି ରିଲ୍ସଟା ପୁରା ଜମିବ ତମର,
ଅଲଗା।
କିନ୍ତୁ ଭଲ ଲାଗିବନି।
ସମସ୍ତେ ପୁରା ଜଡ଼ିଛ ଗ୍ୟାଙ୍ଗ ଭଳିଆ। ଆଉ ଭେଣି ଆଗେ ଆସ, ତମେ ସିନା ଷ୍ଟେପ୍ ଶିଖିଲେ ସିନା ଆମକୁ କହିବ।
ଆଣ ତ ମୋବାଇଲ
ସେଇଠି ଅଛି ଅଙ୍କଲ।
କର ସେରକମ।
ଏ ଲୋରେ ଲୋରେ
ଲରି ଲରି ସମସ୍ତେ ରହିଯାଇଛି।
ଆରେ ସେଇଟା କରିବ ନା।
ହଁ ବେ, ଲୋରେ ଲୋରେ ଆଗ କରିବ। ଲୋରେ ଲୋରେ ଅପା ଦି ଜଣ ଅପାଙ୍କ।
ଓ ଭାଇ,
ଦେଖେ ଆମକୁ ଦେଖେ ଦେଖେ।
ଫାଶୀ ଦେଲେ ଦିଅ, ମରିଯିବି ଆଉ ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଗଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହା ହେଇଥିଲି, ହେଲେ ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା।
ଏଠି ବିଜୁ ଆଉ ବିଜୁ ସାଙ୍ଗ କାର୍ତ୍ତିକ ଆଗା ସମସ୍ତେ ଚିକେନ ନେଇକି ମାନେ ଚାଲିଗଲେ। ଆଉ ସେଠି ଅପା ଏକା ଛିଡ଼ା ହେଇକି ସେଠି ଭିଡ଼ିଓ ଦେଖୁଛନ୍ତି, ମାଉସୀ ଅପା ଏକା ଭିଡ଼ିଓ ଦେଖୁଛନ୍ତି। ଆହୁରି ଆରମ୍ଭ ଭାଇ କେତେବେଳେ ଆସୁନାହାନ୍ତି, ତ ସେମାନେ କେତେବେଳକୁ ଆସିବେ କାରଣ ସନ୍ଧ୍ୟା ନାଇଁ ହେଇଗଲାଣି ବହୁତ ଦୂର ହେଲା। ହଉ ଚାଲନ୍ତୁ ଘରକୁ ପଳେଇବ, ସନ୍ଧ୍ୟା ଫନ୍ଧ୍ୟା ହେଇଗଲାଣି। ସେମାନେ କେତେବେଳକୁ କ'ଣ ଆସୁଛି ଦେଖା ହବ। ଆଉ ଆମେ ଏଠି ସାଙ୍ଗ ଦେଖିପାରୁଥିବେ ଶୈତାନିଆ।
ଗାଇସ୍, ଫୋନଟା ଦେଲ ଟିକେ।
ହ୍ୟାଲୋ ଗାଇସ୍, ରାଜକୁମାର।
ହଁ, ଗୋଟେ କଥା ହ୍ୟାଲୋ ବାଛୁରୀ, ହ୍ୟାଲୋ ଅଣ୍ଡିଆ।
ହ୍ୟାଲୋ
ଇଏ ମତେ ଦିନଟାରେ ହଜାର ଥର ହ୍ୟାପି ବାର୍ଥଡେ ମାନେ କହିସାରିଲାଣି। ହେଇ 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 ହେଇ, କହିବ ଟିକେ ଶୁଣ ତ, ମୁଁ କହିବ ହ୍ୟାପି ବାର୍ଥଡେ।
ଯାହା ଭଲ କଥାଟା କହୁଛି। ଆଉ
ହଉ
କେତେ ଥର କହିବ ହ୍ୟାପି ବାର୍ଥଡେ ମୁଁ ଶୁଣେ କୁହ।
ଆସ
ତା ମନ ଆଜି ବହୁତ ଚଞ୍ଚଳିତ ଅଛି ନା, ସେଇଥିପାଇଁ ଖୁସିରେ ତମକୁ କହୁଛି ସେ।
କାରଣ ମୋ ବାଟରେ ବି ତମେ କହିବ।
ଆସ ଆସ ଆସ।
ହଁ, ତମେ ବି ତାକୁ ଡାକିବ।
ଓ ବା,
ଏଇ ଶୁଣ ଶୁଣ, ହାପି ବାର୍ଥଡେ।
ଭାଇ, କଣ କଲା ସେ? ନା, ମୁଁ ଯେମିତି
ହଁ
ବେଣିକି
1000 ଥର କହିବି।
ହଁ, ଆରେ ତମ ବାର୍ଥଡେକୁ
ହଲେଇ ଦେଲା ସେ।
ବେଣୀକୁ ହଲେଇ ଦେଲା ଲୋ।
ମୁଁ ମାନେ କହିବି ନା ଏମିତି।
ଏ ସିକ୍ରେଟ କହିବ, ସିକ୍ରେଟ।
ଭାଉଜ କାର ଆମର ପରା ସେମିତିକା ଟ୍ୟାଲେଣ୍ଟେଡ ହବାର ଦରକାର ଥିଲା।
ଆଉ ହଉ ଚାଲ ଚାଲ, ସନ୍ଧ୍ୟା ହେଲାଣି, ଚାଲ
ଦରକାର ଥିଲା, ଦରକାର
ହଁ,
ଘରକୁ ଚାଲ, ଘରକୁ ଚାଲ।
ହେଇନି ବର୍ତ୍ତମାନ।
ନା ଦରକାର ବର୍ତ୍ତମାନ ହେଇନି ବାହାନେ।
ଆଉ ତମେ ଯେ ରିଲ୍ସଟା କରୁଥିଲେ, ମାନେ ଫାଶୀ ଦେଲେ ଦିଅ, ଛୁଆ ତାର ଦି ତିନିଟା ଛୁଆ ହେଇଗଲା, ରିଲ୍ସ ବନ୍ଦ ହେଇଗଲା।
ହଁ ହଉ ଚାଲ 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 ଚାଲ। ବର୍ତ୍ତମାନ ବହୁତ ସମୟ ପରେ ପଛରେ ଦେଖିପାରୁଥିବେ ଆର୍ ଏମ୍ ଭାଇ ଏକା ମାନେ ଆଲୋକ ଭାଇ ସମସ୍ତେ ଆସିଯାଇଛନ୍ତି। ଆଉ ଏ ସାର୍ଟଟା ଆକ୍ଚୁଆଲି ମାନେ ସାନ ମାଉସୀ ଘର ଆଣିଛନ୍ତି ହେଲା। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ଖାଉଛନ୍ତି। ବର୍ତ୍ତମାନ ଜଳଖିଆ ଖିଆ ସାରିକି ମାନେ ବହୁତ ଟାଇମ୍ ବିତିଗଲାଣି, ଆଉ କାମ ପ୍ରେସରରେ ମାନେ ଏତେବେଳେ ମାନେ ଆଉ ବ୍ଲଗ୍ ମୁଁ ଷ୍ଟାର୍ଟ କରିପାରିନଥିଲି ହେଲା। ତ ସମସ୍ତଙ୍କୁ ପ୍ରଥମେ ଏଥିପାଇଁ କ୍ଷମା ମାଗୁଛି। ଆଉ ଏଠି ସମାନ ଦେଖିପାରୁଥିବେ ବହୁତ ଜଣ ମାନେ ଆସିକି ପହଞ୍ଚି ମାନେ ସାରିଛନ୍ତି ହେଲା। ଆଉ ବିଶେଷ କରି ଆମର ଭାଇ ଆସିଛନ୍ତି, ମାନେ ମୋର ବିଶ୍ୱାସ ହଉନି, ମାନେ ମୋ କଲ୍ କରିତେ ଟୋଟାଲ୍ ମନେ ନଥିଲା ଭାଇଙ୍କୁ ହେଲା। ଯାହା ହଉ
ଛୋଟା ହାତରେ ବି ମୁଁ ଆସିଛି, ହାତ ମୋର ଏବେ ବି ଠିକ୍ ହେଇନି ନା, ସେଇ ହାତରେ ବି ମୁଁ ରାଜୁ ଭାଇ ଦେଖା କରିବା ପାଇଁ ଆସିଛି, କାହିଁକିନା ମୁଁ କହିଥିଲି ଯିମି ବୋଲି। ମୋ ସହିତ ଆମ ସୀମା ବି ଆସିଛନ୍ତି, ମୋ ଗେଲୁ ବି ଆସିଛନ୍ତି।
ଏଇଟା ଗିଫ୍ଟ ଦେଇଛନ୍ତି।
ଭାଇ ଏକା ପୁରା ବେବି ପାଇଁ ଆଣିଛନ୍ତି ପୁରା।
ମୋ ବାର୍ଥଡେ ନୁହେଁ।
ଏଇଟା ହଉଛି ଆଜିକା ପାଇଁ ମୋର ହେଲା, ଆଜିକା ପାଇଁ ମୋର, ତମ ତାପରେ କାଲିଠୁ ଯାଅ।
ହଁ, କାଲି।
ମାନେ ଆମର ମାନେ ଭାଉଜଙ୍କ ଡିଲ୍ ଯେ ଏଇଟା ଆଜିକା ପାଇଁ ମୋର, ତାର କାଲିଠୁ ତାର ସିଏ ନେଇଯିବ। ଯାଅ।
ତମେ ଆଗ୍ରହ ଟାଙ୍ଗିକି ଡେଲି ଶୋଇବ।
ଯାଅ ଯାଅ। ଭାଇ ଯାଅ, ଭାଇ ଯାଅ।
ବାଳ ଛୁଟକୁଛି ନିଅ।
କିନ୍ତୁ ଇଏ ଭଉଣୀ ଭାଇ ଏକା ୟା ଉପରେ ମୁତିକି ଅବସ୍ଥା ରଖିବନି।
ଆମେ ଏବେ ଯିବା।
ଏବେ ଆସେ।
କିନ୍ତୁ ଏଇଟା ଖରାପ ହେଲା, ଆସିଲେ କିନ୍ତୁ ଖାଇଲେନି ପଳେଇବେ, ଖାଇଲେନି ପଳେଇବେ।
ନା ନା, ଆଉ ହବନି, ଆଉ ଗଲେ।
ଶୁଣ ଶୁଣ, ନା ନା ନା, ହବନି ଆଉ 5 ମିନିଟ୍।
ଦୋକାନରୁ ବାରମ୍ବାର ଫୋନ ଆସୁଛି।
5 ମିନିଟ୍ ପରେ ହେଇଯିବ।
ବାସ୍ ବାସ୍।
ଖାଇବା, ଆମ ଖାଇବା ଟାଇମ୍ ହେଇନି।
ଆମ ଦୋକାନ ଖୋଲା।
ହେଇ ନ ହଉ, ଏଇଠି ମୁଁ ଘରେ ଦେଇଦେବି, ଆଉ ଟିକେ 5 ମିନିଟ୍।
ହଁ, ଦିଦି ଖାଇ।
ଖାଇବା ହଉଛି ଜଷ୍ଟ ପୁରୀ ତରକାରୀ ଖାଇଲେ।
ଆଉ ଇଏ କେମିତି ହେଇଛି ଗିଫ୍ଟଟା? ଭଲ ହେଇଛି।
ସେ ଏତେ ଖୁସି କହିବି ପାରିନି କେତେ ଭଲ ହେଇଛି।
ଦିଦି, ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଏଇ ଛୁଆମାନେ।
ହଁ।
ଏଇମାନେ ଆଣିଛି।
ହଁ, ଭାଇ କାହିଁଛନ୍ତି।
ହଉ, ଆଣିଛି ଯଦି ସେ ଇଏ ହଉଛି ନା ଗୋଟେ ନେଇକି ପଳେଇ।
ଆମ ଦୋକାନଟା ଖୋଲା ଅଛି ନା।
ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ପୁରା ସବୁ ସଜଗ ହେଇଗଲାଣି। ଆଉ ଏଠି ହଉଛି ଆମ ପରମ ଭେଣୀ, ତାପରେ କାର୍ତ୍ତିକା ଭାଇ, ମୁହଁଟା ଆସୁନି। ଆମର ହଉଛି ନାଇକୁଡ଼ି ଭାଇ, ମାନେ ତପନ ଭାଇ, ଆମ ଆରେନ ଭାଇ ଦଉଛ ଛାଡ଼ିବାର ନାହିଁ। ଇଏ ହଉଛି ମୋ ଫ୍ରେଣ୍ଡ ପ୍ରଦୀପ, ଇଏ ହଉଛି ମୋ ଫ୍ରେଣ୍ଡ ରଶ୍ମିରଞ୍ଜନ ଆଦେକ, ଇଏ ହଉଛି ପ୍ରମୋଦ ଭାଇ, ପ୍ରମୋଦ ଭାଇ, ସୁନୁ ଭାଇ ଟିକେ ସ୍ମାଇଲ୍, ସନୁ ପିସି ବାପା।
ପରମ ଲଗା ସବୁବେଳେ।
ଆଉ ଦେଖିପାରୁଥିବେ ପୁରା ସମସ୍ତେ ଆଜି ଭିଡ଼ ପୁରା।
ବର୍ତ୍ତମାନ ବହୁତ ଟାଇମ୍ ପରେ ମୁଁ ଆସିଛି ଏଠି କେକ୍ କାଟିବା ପାଇଁ। ଆଉ ଏଠି ପଛରେ ସମସ୍ତଙ୍କୁ ଦେଖିପାରୁଥିବେ, ଆଉ ପଛରେ ଏଠି ଆମର ଏଫ୍ଟି ଗେଷ୍ଟ ଅଛନ୍ତି। ତାପରେ ସାଇଡ଼୍ରେ ଅଜା ବସିଛନ୍ତି। ଏମାନେ ଏଠି ଡ୍ୟାନ୍ସ କରୁଥିଲେ, ମାନେ ମୁଁ ଏବେ ଭ୍ଲଗ୍ ମାରିବି ବୋଲି ମାନେ ମାଇକ୍ଟା ମାନେ ବନ୍ଦ କରାହେଲା। ହେଲା ଏବେ ମାନେ ଏବେ ରହ ଟିକେ, କେକ୍ କାଟ ସରୁ, ତାପରେ ମାଇକ୍ ବାଜିବ। ତାପରେ ସମସ୍ତେ ସେପଟେ ସମସ୍ତେ ଗୁରୁଜନ ଆଗ ଅଛନ୍ତି। ଏଠି ବିଜୁ ଫ୍ରେଣ୍ଡ କିଛି ଆସିଛନ୍ତି, ମୋ ଫ୍ରେଣ୍ଡ ସବୁ ବସିଛନ୍ତି। ନା ମଉସା ସେ ଆଗେ ଖାଇ ନଉଛ କିସରେ କାନ୍ଦୁଛୁ କେନ?
ସେମାନଙ୍କୁ କହୁଛି ଉଠି ତ, ସେମାନେ ଉଠୁନି, ସେ କାନ୍ଦୁଛି।
ଓହୋ, ହଉ ଚାଲ, ଆମେ ଆମ କେକ୍ କାଟା ପ୍ରୋଗ୍ରାମଟା ସାରିଦେବା, ତାପରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହବ ଏଠି। ଆଉ
ସାଙ୍ଗେ ସାଙ୍ଗେ କାଢ଼ି ନେବ ହେଲା।
ଆସ୍ତେ ଆସ୍ତେ ଆସ୍ତେ, ଥାଉ ଥାଉ ଥାଉ। ଲକ୍ଷ୍ମୀ।
ରାଜୁ ଚିହ୍ନି ହଉନି।
ଭାଇ, କାଣ୍ଡ ହେଇଗଲା ନା।
ମାରନା କଣ ଏଇଟା?
ଜାଣି ଶୁଣି ମାରିଛନ୍ତି।
ସେଟା ହେଲାନି।
ଏଇ ଲୋକଟା ବେଶୀ ହଇରାଣ କରିଦେବ। କ୍ୟାମେରା ଆଡ଼କୁ ମାନେ ମୋ କ୍ୟାମେରାକୁ ଇଏ କରିଦେବ।
ଭାଇଙ୍କୁ ଗୋଟେ ଡ୍ରେସ୍ ଦିଆହେଲା। ଏବେ ମୋ ମା ମୋ ଭାଇଙ୍କୁ ପିନ୍ଧେଇବା ପାଇଁ କହୁଛନ୍ତି। ଏବେ ମୋ ଭାଇ ପିନ୍ଧିବ, ଆପଣମାନେ ଦେଖନ୍ତୁ।
ସେଇ ଟାଇମରେ ମୁଁ ଟିକେ ମୁହଁରେ କେକ୍ ଲଗେଇଦେଲି।
ମୋ ମୁହଁରେ ଅପା କେକ୍ ଲଗେଇଦେଲେ, ଏଇଟା କିନ୍ତୁ ବେଇମାନ କାମ ହେଇଗଲା। ରୁହ ଆଉ ଟିକେ ଗନେ ତୁମର କଣ ହବ। ଏବେ ମୋ ଭାଇ ପୁରା ହିରୋ ଭଳି ଦେଖାଯାଉଛି, କାହାରି ନଜର ନ ଲାଗୁ।
ନା, ଲାଗିବନି। ତୁ ତୁ ଅଛୁ, ଗୋଇଠା ମାରି ବାହାର କରିବ।
ଜଣକା ଲାଗିଛି ଆଉ। ଏ ମା।
ହେଲା, ଯାହା ନଜର ଲାଗିବ ତୁ ମାନେ ଗୋଇଠା ମାରିବୁ ହେଲା।
ହଁ।
ହଉ, ମାନେ ଗିଫ୍ଟ ଦେବା ପାଇଁ ମାନେ ମତେ ଖୁସାଡ଼ି ଆଣିଲା ସେଠୁ ହେଲା।
ମାନେ ଏତେ ଗିଫ୍ଟ ଆସିଛି ଯେ ମାନେ ପାଗଳ ହେଇଗଲାଣି ରାଜୁ, କେଟା ଧରିବ କାହାଟା ଧରିବ ଜାଣିପାରୁନି।
ନା, ଯାହା ହଉ ଏତିକି ଖୁସି, ମୁଁ ଯେତେ ଜଣଙ୍କୁ ଇନଭାଇଟ୍ କରିଥିଲି ତାକୁ ସମସ୍ତେ ଆସିଛନ୍ତି ହେଲା, ଯାହା ହଉ ଏତିକି ଖୁସି।
Birthday to you, happy birthday to you. ତାଳି ମାର।
ଏବେ ମୋ ଭାଇଙ୍କ ସାଙ୍ଗ ବର୍ତ୍ତମାନ କଣ ଦଉଛି ଆପଣମାନେ ଦେଖନ୍ତୁ।
ହଁ, ବାସ୍ ବାସ୍। ଆଲୋକ ଭାଇ, ଆଜ୍ଞା, ଆପଣ କାହିଁ ଜରି ଖୋଲିଲେନି? ଭିତରେ କଣ କି?
ଜରି ଭିତରେ ସେଟା ସରପ୍ରାଇଜ।
ଓ ଭାଇ,
ରାତିରେ ଖୋଲିବେ।
ଓ ଆଚ୍ଛା।
ରାଜୁ ଖୋଲା, ରାଜୁ ଖୋଲା।
ନା
ନା, ଏଇଠି ଖୋଲା ହବ।
ଓ ଭାଇ, ହଉ ଠିକ ଅଛି, କଣ ଅଛି ଦେଖାଯାଉ। କିନ୍ତୁ ମୁଁ ଯେ ଗିଫ୍ଟଟା ଦେବି ସେଇଟା ଆକ୍ଚୁଆଲି ପଲିଥିନରେ ଖୋଲା ହୁଏନି, ତ ସେଇଟା ହେଉଛି ସିକ୍ରେଟଲି ଜିନିଷ ଥାଏ ତା ଭିତରେ। ଏଇଟା ଯଦି କରାହବ ସମସ୍ତେ ଦେଖିନେବେ।
ଏଇଠି ଦେଖା ହବ।
ନା, this is for you.
ନ ଖୋଲିଲେ ଜାଣିବେ, ନ ଖୋଲିଲେ ଜାଣିବେ।
ଏଇଟା ଥାଉ, କାଲିକି ଖୋଲି ରହୁ। ହଉ ଠିକ ଅଛି।
ସେଇ ସେମ୍ ଜିନିଷ, ସେଇ କହୁଛି ଖୋଲା ହବନି, ସିକ୍ରେଟ ଜିନିଷ।
ଡ୍ରେସଟା ଅତି ସୁନ୍ଦର ହେଇଛି, ଅତିରୁ ଇତି।
ଇନଷ୍ଟା ତ କରିବ।
ବର୍ତ୍ତମାନ ସନୁ ଭାଇ ଆମର ଦେବେ, କଣ ଦଉଛନ୍ତି ଖୋଲିକି ଦେଖିବେ ବର୍ତ୍ତମାନ।
ହଉ, ଖୋଲିଦବା।
ହଁ।
ରିଲ୍ସ କରିବ।
ହଁ, ଠିକ ଅଛି। ହଁ।
ହଉ, ଚିରିବା। ଆମର ଝିଅ ପିଲା ଲାଜ ଲଜ୍ଜା ନାହିଁ। ନା ନା, ପୁଅ ପିଲା।
ମୁଁ ଜାଣିନେଇଛି କିସ ଅଛି ଏ ଭିତରେ। ଡ୍ରେସ୍ ବୋଧେ ଭାବୁଛି।
ନା, କାର୍ତ୍ତିକ କିଛି ଆଣିଛି ମାନେ ସ୍ପେସିଆଲ।
ଡ୍ରେସ୍।
ଦେଖିଲି ଫଟୋ ଫ୍ରେମ୍ ଅଛି ବୋଧେ।
ଫଟୋ ଅଛି, ଦେଖିବା।
ରାଜେଶ ଭାଇ ମନ ଦୁଃଖ।
ଆରେ ଭାଇ, ଦେଖି ଦେଖି, ଏଇଟା ପୁରା ମୁଁ କ୍ୟାମେରା ଛାଡ଼ିକି ଟାଣି ପାରିବି ନାକି?
ମାନେ ଦି
ଦି ଜଣ, ଦି ଭାଇ।
ଦି ଜଣଙ୍କର
ଦି ମାନେ ଭାଇଙ୍କର ଗୋଟେ କମ୍ବିନେସନ ଆଉ।
ହଁ, ଅତି ସୁନ୍ଦର ହେଇଛି।
ଆକ୍ଚୁଆଲି କାର୍ତ୍ତିକ ଯୋଉ ଗିଫ୍ଟ କରିଛି, ଆକ୍ଚୁଆଲି ଭଲ ହେଇଛି।
ପକ୍କା ଘର ହେଇଥିଲା ସବୁ ଅଲଗା ରେଟ୍ରେ ଆସିଥାନ୍ତା।
ଖାଲି ଫଟୋଟା ହେଇଛି।
ଏ ପିକ୍ଟା ସି ବିଚ୍ ସାଇଡ୍ରେ ମତେ ଲାଗୁଛି।
ଆରେ ଷ୍ଟୁଡିଓରେ ସବୁ ଦେଲେ ସେ ସି ବିଚ୍, ଆକାଶ ବିଚ୍ ସବୁ ହେଇଯିବ।
ଏବେ ଏଇଟା ଖୋଲା ହବ। ଏଇଟାରେ ବୋଧେ ସେ ଫଟୋ ଫ୍ରେମ୍ ହେଇପାରେ।
ସବୁ ଖୋଲା ହବ, ସବୁ ଖୋଲା ହବ।
ସବୁ ଖୋଲା ହବ, ସବୁ ଖୋଲା ହବ।
ସମସ୍ତଙ୍କର ଖୋଲା ହେଇଛି ମାନେ ସବୁ ଖୋଲା ହବ।
ଏଇ ପଟେ ହେଇ।
ଏଟା ତ କାନ୍ଥ ଘଣ୍ଟା ଲାଗୁଛି।
ଦେଖିବା, ପ୍ରମୋଦ କଣ ଦେଇଛି।
ନା ନା।
ସେ ପ୍ରମୋଦ ବୋଧେ ହେୟାର ଷ୍ଟାଇଲ ପାଇଁ ଗୋଟେ କଣ ଦେଇଥିବ। ତାଙ୍କର ହେୟାର ଷ୍ଟାଇଲ ଭଲ ଲାଗୁଛି।
ହଁ, ରାଇଟ୍।
ସିଏ ଆକ୍ଚୁଆଲି ମାନେ ଷ୍ଟାଇଲିଶ ବୟ।
ହଁ, ସେ ଷ୍ଟାଇଲିଶ ହୁଏ ଆଉ।
ଇନଷ୍ଟା ଆଇଡି ଷ୍ଟାଇଲିଶ ବୟ ନା? ଆଚ୍ଛା, ଲାଷ୍ଟରେ କଣ କିଛି କୋଡ ଫୋଡ ଅଛି କହିଦିଅ, ସମସ୍ତେ ରିକ୍ୱେଷ୍ଟ ପଠେଇଦେବେ ଆଉ।
ଓ ଭାଇ।
ଆଜ୍ଞା।
ତାହେଲେ ଏଇଟା ଷ୍ଟାଇଲିଶ ବୟ ନୁହେଁ, ଚକୋଲେଟ ବୟ।
ଫଟୋ ବି ଅଛି।
ୱାଣ୍ଡରଫୁଲ।
ହାତ ମାରୁଛୁ।
ଏ ଭାଇ।
ଦେଇଛି ରେ, କିଏ ଆକ୍ଟିଂ କରୁଛି?
ମୋଟୁ ପୁରା ହାତ ମାରୁ।
ରୁହ ଟିକେ। ଏବେ ତାଙ୍କ ସୁଇଟ୍ ବ୍ରଦର ଦଉଛନ୍ତି, ଦେଖିବା।
ସିଓରଲି ବରମୁଣ୍ଡା ନେଇକି ହିଁ ଯାଇଥିବ।
ଦେଖିବା ତମେ କିସ ଦେଇଛ।
ତାପରେ ଇଏ ଦବ ଆମ କଟଛୁଆ ଦବ।
ନା, ଯାହା ବି ହଉ, ରାଜୁ ଏତେ ଏତେ ଟାଇମ୍ ଲାଗିଲାଣି ଖୋଲି ପାରୁନି ମାନେ ନିହାତି କିଛି ସ୍ପେଶାଲ ଜିନିଷ ନିହାତି ଭିତରେ ଅଛି।
ଭାଇଙ୍କର ଫଟୋ।
ଆଉ ଗୋଟେ ତାଳି ଗୋଟେ ହଉ, କ୍ୟାମେରା ଛାଡ଼ିକି ମୁଁ ତାଳି ମାରିପାରିବିନି।
ଦେଖି ଫଟୋଟା ଦେଖା ଏଇପଟେ
ହଁ, ଏଇପଟେ ଏଇଟା ହଉଛି ଦାଣ୍ଡିପଦା କଲେଜ ଲାଇଫର ଫଟୋ ବା ବହୁତ ପୁରୁଣା ଫଟୋ।
ନ୍ୟୁ ବାଇକ୍ ଫଟୋ।
ନା ନା, ଏଇଟା ହଉଛି ଦାଣ୍ଡିପଦା କଲେଜ ଲାଇଫର ଫଟୋ। ତାପରେ ଏଇଟା new bike photo.
Insta ID.
Insta ID. ଓହୋ, ଘର ନାଇକୁଡ଼ି ଅଛି ନା ନାଇଁ? ଘର ନାଇକୁଡ଼ି ଅଛି ନା ନାଇଁ?
ବର୍ତ୍ତମାନ ଯଦି ଗିଫ୍ଟ ଖୋଲା ସାରିକି ସମସ୍ତେ ଏଠି ଆସିକି ଚକୋଲେଟ୍ ଖାଇବା ପାଇଁ, ଆଉ ସମସ୍ତେ ଦେଖିପାରୁଛନ୍ତି ଚକୋଲେଟ୍ ଖାଉଛି ଗୋଟେ ଗୋଟେ। ଆଉ ତମର ନାହିଁ, ତମର ନାହିଁ, ୟାର ନାହିଁ, ୟାର ନାହିଁ, ଆଉ ସମସ୍ତଙ୍କର ଏଠି। ଆକ୍ଚୁଆଲି ଝିଅ ପିଲାମାନେ ଟିକେ ଚକୋଲେଟ୍ ଲୋଭି ନା, ସେଥିପାଇଁ ଦିଆହେଲା। ଆଉ ଓହୋ, ଭାଇ, ଇଏ ଆମର ପୁରୁଷ। ଓହୋ, ହଉ ଖାଅ। ବର୍ତ୍ତମାନ ଚକୋଲେଟ୍ ଖାଉ ଖାଉ ସମସ୍ତେ ଆସିକି ମାନେ ବସିଯାଇଛି ଖାଇବା ପାଇଁ। ଆଉ ଏଠି ଦେଖି, ଏଠି ସମସ୍ତେ ଖାଇବା ପାଇଁ ବସିଯାଇଛି। ଖାଇବା ସରିଗଲାଣି ଏଇଟା ସମସ୍ତଙ୍କର। ଆଉ ଲକି ଭାଇ ଆମର ସବା ଲାଷ୍ଟରେ ଆସିକି ପହଞ୍ଚିଲେ, କିନ୍ତୁ ଆସିକି ପହଞ୍ଚିଲେ ଏତିକି ଖୁସି ହେଲା। ଭାଇ, ଏମାନଙ୍କୁ କିଏ ଗୋଟେ ଦିଅରେ। ଯାଉ, ସେଇ ଏକା ବୁଝୁଛି ମୋ ସାଙ୍ଗଟା। ବର୍ତ୍ତମାନ ସମସ୍ତଙ୍କ ଖାଇବା ସରିଯାଇଛି, ବଟ୍ ଏଠି ମାନେ ଚାରି ଜଣ ଲୋଭି ବର୍ତ୍ତମାନ ବସିଛି ହେଲା। ଏ କ'ଣ କ'ଣ ମୋର ଏ ସ୍ୱାମୀର ଏଇଟା ସ୍ତ୍ରୀ ଖାଏ, ସ୍ତ୍ରୀ ଗୋଟେ ସ୍ୱାମୀ ଖାଏ। ଅପମାନ, ଅପମାନ, ଆଉଥରେ ଅପମାନ।
ବାର୍ଥଡେ, ସେଥିପାଇଁ ଆମେ ଟିକେ ଅଧିକା ଖାଉଛୁ।
ହଉ ଖାଅ, ଖାଇସାରିଲେ ଡ୍ୟାନ୍ସଟା ହବ।
ତାପରେ ହଜମ ହେଲା ପରେ ଆଉ ଥରେ।
ଆଉଥରେ ଖାଇବ ବାସ୍। କେନା ଆଜି ବହୁତ ଜଣ ଆସିନାହାନ୍ତି, ଚିକେନ ପୁରା ବହୁତ ବଢ଼ିଯାଇଛି।
ବର୍ତ୍ତମାନ ସମସ୍ତେ ଖାଇବା ପିଇବା ସାରିକି ବର୍ତ୍ତମାନ ମାନେ ଟିକେ ସେଠି ରେଷ୍ଟ ଫେଷ୍ଟ ନେଇକି ତାପରେ ଆସି ସମସ୍ତେ ଟିକେ ଡ୍ୟାନ୍ସ କରିବା। ଆଉ ବାର୍ଥଡେ ଖୁସିରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେବା। ମାନେ ବାର୍ଥଡେ ଖୁସିରେ ଏମିତି ବହୁତ ଡ୍ୟାନ୍ସ ଫ୍ୟାନ୍ସ ହଉନି, ତ ସେଥିପାଇଁ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହେଇଯିବ। ତ ଡ୍ୟାନ୍ସ ଫ୍ୟାନ୍ସ ପରେ ଡାଇରେକ୍ଟ ଭିଡ଼ିଓ ମାନେ କ୍ଲୋଜ୍ କରିଦେବା। ତ ଚାଲନ୍ତୁ, ଏଠି ବକ୍ସ ଫକ୍ସ ରେଡ଼ି, କେବଳ ମୋ କପିରାଇଟ୍ ପାଇଁ ବନ୍ଦ ଅଛି। ତ ଚାଲନ୍ତୁ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେବା, ତାପରେ ଦେଖା ହବା। ବାଜୁ।
ଭେଣି ନାଚୁନ ଦେ।